ଚାରି ଚାରିଟା ମେସିନ୍।
ଟିକେ ଦେଖନ୍ତୁ ଏ ଦୃଶ୍ୟକୁ, କିଭଳି ପୋଲିସ ଆଉ ପ୍ରଶାସନକୁ ଘେରି ଯାଇଛନ୍ତି ସ୍ଥାନୀୟ ଲୋକେ ଆଉ ପ୍ରଶ୍ନ ଉପରେ ପ୍ରଶ୍ନ କରି ଚାଲିଛନ୍ତି। ହେଲେ ପୋଲିସ ପାଟିରୁ ନା ପଦେ ଭାଷା ବାହାରୁଛି ନା ଜିଲ୍ଲା ପ୍ରଶାସନ ପାଟିରୁ। ସମସ୍ତେ ଚୁପ୍ ହୋଇ ଦେଖୁଛନ୍ତି ଆଉ ଶୁଣୁଛନ୍ତି।
ସ୍ପେସିଆଲି ଫର୍ ଧର୍ମଶାଳା ତହସିଲ ଗୋଟେ ଫୋର୍ସ ଡିପ୍ଲୟ କରିଛନ୍ତି, ଯାହାର ପଇସା ବି।
କାରଣ ଏ ପରିବାର ନିଜର ଭେଣ୍ଡିଆ ପୁଅକୁ ହରାଇବା ପରେ ଦୁଃଖରେ ଭାଙ୍ଗି ପଡ଼ିଥିବା ବେଳେ ଯେଉଁ ବାଲି ଚୋରାଚାଲାଣ ପାଇଁ ଆଜି ତାଙ୍କ ପୁଅର ଜୀବନ ଯାଇଛି, ସେଇ ବାଲି ଚୋରାଚାଲାଣକୁ ରୋକିବା ପାଇଁ କେତେ ଥର ପୋଲିସ ଠାରୁ ପ୍ରଶାସନ ସମସ୍ତଙ୍କୁ ଅନୁରୋଧ କରି ଚାଲିଥିଲେ, ହେଲେ କେହି ବି ଶୁଣିଲେନି। ବାଲି ଚୋରାଚାଲାଣ ରୋକିବା ବଦଳରେ ବରଂ ତାଙ୍କୁ ସାହସ ଦେଲେ। ଆଉ ଆଜି ଯେତେବେଳେ ଦୁଇ ଦୁଇଟି ନିରୀହ ଜୀବନ ଅକାଳରେ ଚାଲିଯାଇଛି, ଉତ୍ତର ଦେବାକୁ ତାଙ୍କ ପାଖରେ ଭାଷା ବି କିଛି ନାହିଁ। ଥରେ ଯୁବକ ଜଣକୁ ଦେଖନ୍ତୁ, ରୂପରେ ଯେମିତି ଗୁଣରେ ସେମିତି, ପୁରା ଗାଁଟା ସାରା ସମସ୍ତଙ୍କର ପ୍ରିୟ ଥିଲେ ଏଇ ଯୁବକ ଦୁଇ ଜଣ। ହେଲେ କୌଣସି କାମରେ ଘରୁ ବାହାରି ଯାଇଥିବା ବେଳେ ଆଉ ଘରକୁ ଫେରି ପାରିଲେନି। ତରତର ହୋଇ ବାଲି ଚୋରାଚାଲାଣ କରି ଚାଲି ଯାଉଥିବା ବେଳେ ହଠାତ୍ ସାମ୍ନାକୁ ଚାଲି ଆସିଥିଲା ବାଇକ୍, ଆଉ ଟ୍ରାକ୍ଟରଟି ସିଧା ନେଇ ବାଇକ୍କୁ ଦେଇଥିଲା ଶକ୍ତ ଧକ୍କା, ଯାହାଫଳରେ ଦୁଇ ସାଙ୍ଗଙ୍କର ଜୀବନ ଚାଲିଗଲା।
ଆମକୁ ଏ ପରିବାରକୁ ନ୍ୟାୟ ମିଳିବା ଦରକାର, କାରଣ ଏଠି ବାଲି ମାଫିଆ ଏ ଜାଗା ଉପରେ ଆମ ଗାଁର ତିନି ତିନିଟା ଏଇଭଳିଆ ଆକ୍ସିଡେଣ୍ଟ ହେଲାଣି। କାରଣ ଏମାନେ କେହି ସରକାର ପ୍ରଶାସନ ଏମାନେ କେହି ବୁଝୁନାହାନ୍ତି କି ଏ ଜାଗା ଏ ବାଲିଘାଟଟାକୁ ବନ୍ଦ କରାଯାଉଛି କି ଏ ରାସ୍ତା ଉପରେ ସବୁବେଳ ପାଇଁ ଗାଡ଼ି ମଟର ଚାଲୁଛି। ସେ ସକାଳୁ ଯାଉଥିଲେ ଗୋଡ଼ି ଆଣିବା ପାଇଁ, ଇଏ ତାଙ୍କ ବାମ ପଟରେ ସେ ଗାଡ଼ି ନେଇକି ଯାଉଛନ୍ତି, ତାଙ୍କ ଲାଇଟ୍ ବନ୍ଦ ଅଛି ସେ ଟ୍ରାକ୍ଟରର, ସେ ଯେ ଚଲେଇଛନ୍ତି ସେ ଗାଡ଼ି ଲାଇଟ୍ ରାତିରେ ବାଲି ଇଏ ନେଇକି ଆସିବା ସମୟରେ ସେ ଗାଡ଼ି ସିଧା ଟର୍ନ କରିଛନ୍ତି, ଆଙ୍କ ଦେହରେ ଆଣି ଗାଡ଼ି ବାଡ଼େଇ ଦେଇଛନ୍ତି। ଗାଡ଼ି ପଇଲା ପରେ ଏଠି ଯେଉଁ ଆଖପାଖ ଲୋକ ଥିଲେ ସେମାନେ ଦେଖିଛନ୍ତି ଯେ ଟ୍ରାକ୍ଟର ନ ମାନିକି ତାଙ୍କ ଉପରେ ପଡ଼ିଛି, ଇଏ ଚଢ଼େଇ ଦେଇକି ଟ୍ରାକ୍ଟର ବାଲା ପଳେଇଲା।
ହଁ ଦର୍ଶକ ବନ୍ଧୁ, ବେଆଇନ ବାଲି ଚାଲାଣ ଯୋଗୁଁ ଚାଲିଗଲା ଦୁଇ ନିରୀହଙ୍କ ଜୀବନ। ଯାଜପୁର ଜିଲ୍ଲା ଧର୍ମଶାଳା ଥାନା ଭଗବାନପୁର ଗାଁର ଦେବାଶିଷ ମଲ୍ଲିକ ଓ ସାଗର ମଲ୍ଲିକ। ଜଣଙ୍କର ବୟସ 26 ବର୍ଷ ହୋଇଥିବା ବେଳେ ଆଉ ଜଣଙ୍କର ବୟସ 25 ବର୍ଷ ବୋଲି ଜଣାପଡ଼ିଛି। ଉଭୟ ବାଇକ୍ ସାହାଯ୍ୟରେ ଜାରକା ଅଭିମୁଖେ ଆସୁଥିବା ସମୟରେ ବଡ଼କଇମା ପଞ୍ଚାୟତ ଗୋପନଗର ବାଲି ଘାଟରୁ ବାଲି ନେଇ ତରତର ହୋଇ ଆସୁଥିଲା ଏକ ଟ୍ରାକ୍ଟର, ଆଉ ଠିକ୍ କେଲୁଅ ନଦୀ ବନ୍ଧ ଉପରେ ବାଇକ୍ ଆରୋହୀଙ୍କୁ ଦେଇଥିଲା ଶକ୍ତ ଧକ୍କା। ଘଟଣାସ୍ଥଳରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ମେଡିକାଲ ନେଉଥିବା ସମୟରେ ରାସ୍ତାରେ ତାଙ୍କର ମୃତ୍ୟୁ ହୋଇଛି। ତେବେ ଦୀର୍ଘ ଦିନ ଧରି କିଛି ବାଲି ମାଫିଆ ରାତି ତମାମ ବାଲି ଚୋରାଚାଲାଣ କରୁଛନ୍ତି ଓ ବେଆଇନ ଭାବେ ବାଲି ଗଚ୍ଛିତ କରୁଛନ୍ତି। ଏସବୁ ଘଟଣାକୁ ନେଇ ଉଭୟ ମୃତକଙ୍କ ପରିବାର ଆଉ ସ୍ଥାନୀୟ ଲୋକେ ଟାୟାର ଜାଳି 16 ନମ୍ବର ଜାତୀୟ ରାଜପଥକୁ ସଂଯୋଗ କରୁଥିବା କେଲୁଅ ନଦୀବନ୍ଧ ରାସ୍ତାକୁ ସମ୍ପୂର୍ଣ୍ଣ ବନ୍ଦ କରିଦେଇଥିଲେ।
5:40ରେ ଏଠୁ ଗାଡ଼ି ଗୋଟେ ଆମ ଗୋପନଗର ବାଟେ ଦେଇକିନି ଗୋପନଗର ଘାଟରୁ ଉଠାଉଥିଲା ବାଲି। 60-70 ଗାଡ଼ି ଉଠାଉଛି ଦିନକୁ। ଚୋରା ଗାଡ଼ି ଯେତେ ଥର ଆମେ କମ୍ପ୍ଲେନ୍ କଲେ, ଯେଉଁ କଲେ ବି ସେଠୁ କିଛି ପ୍ରଶାସନ ଯେଉଁ ତରଫରୁ କିଛି ଆସୁନାହିଁ। ରାତି ଯାଙ୍କ ମାନେ ହଁ ନିଶି 11ଟାରୁ ଦିନ 8ଟା ପର୍ଯ୍ୟନ୍ତ ବାଲି ଉଠା ଚାଲିଛି ହେଲା। ଦିନ ରାତି ମାନେ ମାନୁନାହାନ୍ତି କିଛି। ରାତିରେ ପୁରା ଲାଇଟ୍ କରିଦେଇକି ବନ୍ଦ। ଆମ ଗାଁରେ ମଣିଷ ମରୁ, ଗାଈ ମରୁ, ଛେଳି ମରୁ, ତାଙ୍କର କିଛି ଯାଏ ଆସେ ନାହିଁ। ଆଗରୁ ଥର ଏଇଭଳିଆ ହେଇଥିଲା, ଆଜି ବି ଯେଉଁ ଏଇଭଳିଆ ହେଇଛି। ରାତିରେ IIC ଷ୍ଟାଫକୁ ପଠେଇଲା ବେଳକୁ ଷ୍ଟାଫ୍ ତାଙ୍କର 2000 ପଇସା ନେଇକିନି ଯା ଚାଲ ଗାଡ଼ି ଚାଲ ହେଲା। ଏଇଭଳିଆ ସବୁଦିନ ସେ କରୁଛନ୍ତି। ମାଫିଆଙ୍କ ରାଜ ପାଇଁ ଆଜି ଏତିକ ହେଇଛି। ଆଜ୍ଞା, ଦାବି ଦୁଇଟା ପରିବାରକୁ 50 ଲକ୍ଷ ଟଙ୍କା ଲେଖା ଦାବି କ୍ଷତିପୂରଣ ଦିଆଯାଉ।
ପରେ ଘଟଣାସ୍ଥଳରେ ଧର୍ମଶାଳା ତହସିଲଦାର, ଅତିରିକ୍ତ ତହସିଲଦାର, ବିଡିଓ, ଆଇଆଇସି, କୋତପୁର ଫାଣ୍ଡି ଅଧିକାରୀ ପହଞ୍ଚି ବୁଝାସୁଝା କରିବା ପରେ ସବୁ ସ୍ୱାଭାବିକ ହୋଇଥିଲା। ତେବେ ପୂର୍ବତନ ବିଧାୟକ ପ୍ରଣବ କୁମାର ବଳବନ୍ତ ରାୟ ଘଟଣାସ୍ଥଳରେ ପହଞ୍ଚି ପରିବାରକୁ ବୁଝାସୁଝା କରିବା ସହିତ ଏ ଘଟଣା ପାଇଁ ପୁରା ପ୍ରଶାସନକୁ ଦାୟୀ କରିଥିଲେ। ତେବେ ଏନେଇ କ'ଣ କହୁଛନ୍ତି ବିଧାୟକ, ଶୁଣି ନିଅନ୍ତୁ।
ଏଇଠି ବି ଗୋଟିଏ ଖଣି ଯେଉଁଟା କହୁଛନ୍ତି, ଯାହା ଲୋକଙ୍କଠୁ ଶୁଣୁଛି, ଏଇଠି ଗୋଟେ ଖଣି ଦିଆଯାଇଛି ଲିଜ୍ରେ, ସେ ଖଣି ବନ୍ଦ ଅଛି ଏବଂ ତା'ର କାଗଜପତ୍ର ନାହିଁ, କିନ୍ତୁ ମାଫିଆମାନେ ଏଠୁ ବାଲି ଚୋରି କରୁଛନ୍ତି। ଆଜି ଯେଉଁ ଦୁର୍ଘଟଣା ଘଟିଛି, ଜଣେ ଲୋକ ତ ଏଇଠି ସ୍ପଟ୍ରେ ଏକ୍ସପାୟାର୍ଡ଼ କରିଛନ୍ତି, ଆଉ ଜଣେ ଯାହା ଶୁଣୁଛୁ ବହୁତ ମର୍ମନ୍ତୁଦ ଅବସ୍ଥାରେ ଯାଇକି ହସ୍ପିଟାଲରେ ଆଡ଼ମିଟ୍ ହେଇଛନ୍ତି। ତେଣୁ ଏ ଯେଉଁ ଘଟଣାଟି ପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ। ତାଙ୍କୁ ଯେତେବେଳେ ଯେଉଁ ଇନଫର୍ମେସନ୍ ଦେଲେ ବି କୌଣସି ଆକ୍ସନ୍ ନେଉନାହାନ୍ତି। ଖାଲି ଏ ଜାଗା ନୁହେଁ, ଧର୍ମଶାଳାର ବିଭିନ୍ନ ଜାଗାରେ ଏଭଳି ଘଟଣା ଘଟୁଛି। ତା'ର ଗୋଟେ ଜ୍ୱଳନ୍ତ ନମୁନା ଆପଣମାନେ ଦେଖନ୍ତୁ। ଏଠି ଏବେ ସମସ୍ତେ ସାଧାରଣ ଜନତା ଏଠି ଯିଏ ବସିଛନ୍ତି, ସମସ୍ତଙ୍କର ସେଇ ଡିମାଣ୍ଡ ଯେ ହାୟର ଅଥରିଟି ଆସନ୍ତୁ, ଯେଉଁମାନେ ପ୍ରଶାସନର ବଡ଼ ବଡ଼ ଲୋକମାନେ ଏଠି ଆସନ୍ତୁ, ପହଞ୍ଚନ୍ତୁ ଏବଂ ତାଙ୍କୁ ପ୍ରତିଶ୍ରୁତି ଦିଅନ୍ତୁ ଯେଉଁମାନେ ମୃତକଙ୍କମାନଙ୍କୁ କ'ଣ କ୍ଷତି ତାଙ୍କର ଯେଉଁ ପୂରଣ କରିବେ ଏବଂ ଫର୍ଦର ଧର୍ମଶାଳାରେ ଯେଉଁ ଚୋରା କାରବାର ଚାଲିଛି, ଯେଉଁଥିପାଇଁ ଏ ଅଘଟଣ ଘଟୁଛି, ତାକୁ ପ୍ରତିଶ୍ରୁତି ଦିଅନ୍ତୁ କେତେ ଦିନ ଭିତରେ ଖାଲି ଏ ଜାଗା ନୁହେଁ, ସବୁ ଜାଗାରେ ବନ୍ଦ କରିବେ।
ମୁଁ ଏଠି ସୂଚନା ମିଳିଲା, ଏଠି ସକାଳ 6ଟାରୁ କ'ଣ ଗୋଟେ ଆକ୍ସିଡେଣ୍ଟ ହେଇଥିଲା। ସକାଳ 6ଟାରୁ ଆକ୍ସିଡେଣ୍ଟ ହେଇଥିଲା। ମୋ ଉପର ହାୟର ଅଥରିଟି ତହସିଲଦାର ବି ଫୋନ୍ କରିଥିଲେ ମୋତେ, ଅନ୍ the field visit ପାଇଁ ପଠାଇଥିଲେ। ଫିଲ୍ଡରୁ ଆସିଲା ପରେ ମୁଁ ଦେଖିଲା ପରେ ଦୁଇଟା, ଗୋଟେ ସ୍ପଟ୍ ଡେଥ୍ ଆଉ ଜଣେ କ'ଣ ମର୍ମାହତ ଅଛନ୍ତି, ଇଞ୍ଜୋର୍ଡ଼ ଅଛି, ସେ ଯାଇଛନ୍ତି ମେଡ଼ିକାଲ ପାଖରେ ଯାଇଛନ୍ତି, ମେଡ଼ିକାଲ ଯାଇଛନ୍ତି। ଆମେ ସ୍ପଟ୍ ଭିଜିଟ୍ ଦେଖିଛୁ। ଆମେ ଯେଉଁ ଚୋରାବାଲି ଯାହା ଜଣାପଡ଼ିଲା, ଚୋରାବାଲି ଟ୍ରାକ୍ଟର ସହିତ ଯାହା ଆକ୍ସିଡେଣ୍ଟ ହେଇଛି, ସେ ଚୋରାବାଲି ଆମେ ଦେଖିବା, ଇନକ୍ୱାରି କରିବା, କାହାର ଗାଡ଼ି କି ଲାଇସେନ୍ସ ଅଛି କି ନାହିଁ, ଆଉ ବାଲି କେଉଁଠୁ ଉଠୁଛି କି ଚୋରାବାଲି କି କ'ଣ ଲିଜ୍ ହେଇଛି କି ନାହିଁ। ଆମେ ୱିଥ୍ DDM mines ସହିତ କଥା ହେଇକି ତୁରନ୍ତ ଆମେ ଫଇସଲା କରିକି ଆମେ ଜଣେଇବୁ।
ଯାଜପୁର ଧର୍ମଶାଳାରୁ ରଞ୍ଜନ କୁମାର ଓଝାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।